ଭାପୁର ଫାଣ୍ଡି ଅଞ୍ଚଳରେ ଏକ ବାଲ୍ୟ ବିବାହ ହେଉଥିବା ବିଷୟରେ ସୂଚନା ପାଇ ସ୍ଥାନୀୟ ପୋଲିସ ସହାୟତାରେ ଓଡ଼ାପଡ଼ା ସିଡିପିଓ, ଚାଇଲ୍ଡ ହେଲ୍ପଲାଇନ୍, ଆଭା, ବିଶ୍ୱ ଯୁବ କେନ୍ଦ୍ରର କର୍ମୀମାନେ ଯାଇ ବାଲ୍ୟ ବିବାହ ବନ୍ଦ କରିଥିଲେ। ବିବାହ ବନ୍ଦ କରିବା ସମୟରେ ବୁଝାସୁଝା ସମୟରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଉଭୟ ପରିବାରକୁ ବହୁତ ବୁଝାସୁଝା କରି ସେମାନେ ବାଲ୍ୟ ବିବାହ ନ କରିବା ପାଇଁ ଏବଂ ଝିଅକୁ 18 ବର୍ଷ ନ ପୂରିବା ପର୍ଯ୍ୟନ୍ତ ବିବାହ ସମ୍ପନ୍ନ ହେବ ନାହିଁ ବୋଲି ଉଭୟ ବର ଏବଂ କନ୍ୟା ପକ୍ଷକୁ ବୁଝାସୁଝା କରି ଲିଖିତ ଭାବରେ ଲେଖାଯାଇ ଝିଅଟିକି ଶିଶୁ ମଙ୍ଗଳ ସମିତି ଢେଙ୍କାନାଳର ଦାୟିତ୍ୱ ଦିଆଯାଇଥିଲା। ବାଲ୍ୟ ବିବାହ ନିଷେଧ ଆଇନ 2006 ଅନୁଯାୟୀ ସିଡିପିଓ, ବାଲ୍ୟ ବିବାହ ନିଷେଧ ଆଇନ ଅଧିକାରୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପାଖରେ ଏତଲା ଦେଇପାରିବେ ଏବଂ ଏହି ଅପରାଧ ପାଇଁ 2 ବର୍ଷ ଜେଲ୍ ଏବଂ 1 ଲକ୍ଷ ଟଙ୍କା ଜୋରିମାନା ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏହି ଘଟଣାରେ କୌଣସି ଆଇନଗତ ପଦକ୍ଷେପ ନିଆଯାଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।